ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ମୁଁ ସ୍କୁଲ ଯାଉଥିଲି। ମୁଁ ଭାବିଲି ମୋ ଆଇଡେଣ୍ଟି କାର୍ଡ଼ ବିଷୟରେ କିଛିଟା କହିବି, ମୁଁ ଯେଉଁଟାକି ପକେଇକି ଯାଉନଥିଲି, ଯେହେତୁ ମୁଁ ନୂଆ ପିଲା ଏଇଠି।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଗୁଡୁର ଆଇଡେଣ୍ଟି କାର୍ଡ଼ ମିଳିଯାଇଛି। ତ ସେ ହିଁ କହିଲା, ମାମା, ଏଇଟା ମୋର ଦେଖେଇଛୁ? ମୁଁ କହିଲି ନାହିଁ। ନା, ଟିକେ ଦେଖେଇ ଦେଉନୁ। ମୁଁ କହିଲି ହଉ, ଠିକ୍ ଅଛି, ତାହେଲେ ତୁ ବି ଷ୍ଟାର୍ଟ କରିଦେ। ଆଉ କହିଲା ହଉ। ଦେଖନ୍ତୁ, ଏଇଟା ହେଉଛି ଗୁଡୁର, ଦେଖାଯାଉ।
ଏକ ମିନିଟ୍।
ଦେଖିଲେ ତ ଆପଣମାନେ, ଗୁଡୁ କେମିତି ଦେଖାଯାଉଛି। ସୋନାକ୍ଷୀ।
ଏଡିଟର।
ସୋନାକ୍ଷୀ ସାମନ୍ତରାୟ କିଏ? ଆର୍ଯ୍ୟନ ଯେମିତି କହୁଛି, ମୁଁ ବି ସୋନାକ୍ଷୀ। ତା ପାଟିରେ ଶ୍ରେୟାଂଶ ହେଉନି। ଆକ୍ଚୁଆଲି ୟା ନାଁ ସୋନାକ୍ଷୀ, ତା ନାଁ ହେଉଛି ଶ୍ରେୟାଂଶ। ତ ସେ କହୁଛି ମୋ ନାଁ ବି ସୋନାକ୍ଷୀ ସାମନ୍ତରାୟ।
ପକେଇଦେବ, ମୋର କୁଣ୍ଡେଇ ବେକ।
ତ ଗୁଡୁ ଖାଇସାରିଲାଣି। ଗୁଡୁ, କ'ଣ ଖାଇଲୁ କହ? ଇଆଡ଼େ ଅନେଇକି ତୁ ଟିକେ ବଡ଼ ପାଟିରେ କହ।
ରାତିର ଛୋଲେ ତରକାରୀ ଆଉ ଅଣ୍ଡା ଆମଲେଟ୍, ପଖାଳ ଭାତ।
ଆଉ ଟିଫିନରେ କ'ଣ ନେଇଛୁ?
ଟିଫିନରେ କେକ୍ ଆଉ ବିସ୍କୁଟ।
ମମି ତ ଅଳସୁଆ, ଉଠୁନି ନା କି?
ନା।
ମୁଁ ପଚାରିଛି, ଗୁଡୁ, ତୁ କ'ଣ ନେବୁ? ତୁ କ'ଣ କହିଲୁ? ମମି, ମୁଁ କିଛି ନେବିନି, ମୁଁ କିଣିକି ନେବି।
ହଁ।
ଆଉ ସେ ଗଧକୁ ଉଠେଇ ଆଠେଇକି ସେ ଉଠୁନି, ଶୋଇଛି ପୁଣି ଆଉ ଥରେ। ଆଉ ମୁଁ ଏଗୁଡ଼ା ଯାହା ଆମେ ତଳେ ପାରିକି ଶୋଇଥିଲୁ, ସେଗୁଡ଼ାକୁ ଉଠେଇ ଦେଇଛି। ଆପଣମାନେ ତ ଜାଣିଛନ୍ତି, ଆମେ ସବୁବେଳେ ତଳେ ଶୋଉ। ଆଉ ଆଜି ବି ଇଏ ପକେଇବି ନା, ବେଡ଼ସିଟ୍ ଚେଞ୍ଜ କରିବି, ସଫା କରିବି ଏଇଠି। ଏଇଟା ବି କାଢ଼ି ଦେଇଛି, ତକିଆ ଗୁଡ଼ା ଟିକେ ବାହାରେ ଦେଇଦେଇଛି। ତାପରେ ଘର ବି ଝାଡ଼ୁ ହେଇନି, ମାନେ କିଛି କାମ ହେଇନି। ଆଜି ମୋର ଉଠିବା ଲେଟ୍ ହେଲା, ତ କିଛି କାମ ହେଇନି। ଆର୍ଯ୍ୟନ ସବୁ ଫୋପାଡ଼ିଛି ଏମିତି ଦେଖନ୍ତୁ, ମାନେ ରାତିରେ ଫୋପାଡ଼ିଥିଲା। ତ ମୁଁ ଆକୁ ଛାଡ଼ିକି ଆସିଲା ପରେ ତୋର କିଛି କରିବା ଦରକାର ନାହିଁ ମା।
ଏଇଟା ଛୋଟ କରିଦେବି ବୋଲି କହୁଥିଲି।
ନାଇଁ, ତୁ କିଛି ଏବେ କରେ ନା।
ମୋତେ ଆସିବ ତ।
କିଛି ଆସିବା ଦରକାର ନାହିଁ।
କ'ଣ ଆସିବା ଦରକାର ନାହିଁ?
ପାନି ଆଣି ମୁଣ୍ଡ ଗୁଣ୍ଡା ଟିକି ଲଗେଇବୁ ନା ନାହିଁ?
ନା, ଲଗେଇଛି ଟିକେ।
ଚାହା ବନେଇ ଦେଇଥିଲି। ମୁଁ କହିଲି ଟିକେ ଚାହା ପିଇବି। ଆର୍ଯ୍ୟନକୁ ଉଠେଇଲି, ମୁଁ କହିଲି ଉଠେଇ ଯିବୁ ବୋଲି, ସିଏ କିନ୍ତୁ ମାନେ ଉଠିବା ନାଁ ଧରୁନି। ହଁ, ମାନେ ଉଠିକି ଟଏଲେଟ୍ କରିକି ପୁଣି ଆଉ ଥରେ ଶୋଇଛି, ସୁସୁ କରିଦେଇକି।
ଅଙ୍ଗନବାଡ଼ି ଯିବାକୁ ନାରାଜ।
ନାଇଁ, ରାଜି ଯେ ତାକୁ ବୋଧେ ଅଳସୁଆ ଲାଗୁଛି, ଥକା ଥକା ଲାଗୁଛି, ଶୋଇଛି। ମୁଁ କହିଲି ହଉ ଥାଉ। ଆଜି ପାଗ ବି ଭଲ ଦେଇଛି। ମୁଁ ସୋଫାରେ ବି କଭର ଗୁଡ଼ା କାଢ଼ିଛି, ସବୁ ସଫା ହେବ। ଏଇଠି ହେଉଛି ଚାହା। ଚାହା ଟିକେ ପିଇଦେବି ଆଉ ଗୁଡୁକୁ ଯିବି ଛାଡ଼ିକି ଆସିବି। ଆଜି ତ ବୁଧବାର, ସୋମୁ କ'ଣ ନିହାତି ଆଣିବେ। କ'ଣ ଆଣିବେ ଜାଣିନି। ସେଇ ଯାହା ଆଣିଲା ବେଳକୁ ସେଇ 2ଟା 2:30, ତ ମୋତେ ବିରକ୍ତ ଲାଗୁଛି। ମୁଁ କିନ୍ତୁ ଭାତ ଅଣ୍ଡା ଖାଇଦେବି ଆସିଲେ। କାଲି ଗରମ ଭାତ ଅଣ୍ଡା ଆମଲେଟ୍ ଖାଇଥିଲା, ମୋତେ ବଢ଼ିଆ ଲାଗିଲା। ଆଜି ବି ସେଇଟା ହିଁ ଖାଇବି। ଆପଣମାନେ ବି କେବେ ଖାଆନ୍ତୁ। କ'ଣ ଲାଗିଛି ଗୁଡୁ? ଏଠି ଦେଖିଲି ମୋର କ'ଣ ଗୋଟେ ଜିଙ୍କଟା ଲାଗିଛି। ଛାଡ଼ିଲା ଛାଡ଼ିଲା। ତ ଏମିତିଆ କଥା। ଗୁଡୁକୁ ଛାଡ଼ିକି ଆସିବି, ସଫା କରିବି, ଘର ଝାଡ଼ୁ ଟିକେ କରିଦେଇକି ଯିବି। ଆପଣମାନଙ୍କ ସହିତ କଥା ହେଇଗଲି। ଏବେ ଯାଉଛି ମୁଁ ଚାହାଟା ପିଇକି ଘରଟା ଝାଡ଼ୁ କରିବି। ହଁ, ଠାକୁର ପୂଜା ମୁଁ ତ କରୁନି, ଗୁଡୁ ତାର ବି କରିନି। ଆଉ ଏମିତିଆ କଥା। ସକାଳୁ ଆଉ ବହୁତ ଗପିବିନି, ଗପି ଗପି ୟା ଭିତରେ 3-4 ମିନିଟ୍ ମା ଝିଅ ଗପି ଦେଲୁଣି। ଆଉ ଗୁଡୁ ଆଜି ଯେହେତୁ ଷ୍ଟାର୍ଟ କରିଛି, କମେଣ୍ଟ କରିବେ। ସେ ତାର ଛୋଟ ପିଲା, ଯାହା ଯେମିତି ସିଏ କହିଲା, ମାମା, ମୋ କାର୍ଡ଼ ଦେଖେଇଛୁ? ମୁଁ କହିଲି ନାହିଁ। ଆଉ ନା, ଦେଖେଇଲୁନି। ତ ମୁଁ କହିଲି ହଉ ଦେ ଆଣେ, ତୁ କିନ୍ତୁ ଷ୍ଟାର୍ଟ କରିବୁ। କହିଲା ହଉ, ଠିକ୍ ଅଛି। ଆସିଲୁ। ଏପଟେ ଆମ କ'ଣ କହୁନି?
କ'ଣ କହିବି?
କିଛି କହିବୁନୁ? ପିଲାମାନେ କେତେ କ'ଣ କହୁଛନ୍ତି, ତୁ ମମି ପାଇଁ କିଛି କହିବୁନୁ?
ହଉ, ମୋ ମମିର ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ ଆଉ ମୋ ଆଇଡେଣ୍ଟି କାର୍ଡ଼ ଭଲ ଲାଗୁଥିଲେ ଲାଇକ୍ କରିବେ।
ଆଚ୍ଛା, ଆଉ ମୋ କଥା ଭଲ ଲାଗୁଥିଲେ ଗୋଟେ କମେଣ୍ଟ କରିବେ।
ହଁ।
ମୁଁ ଗୁଗୁ ନାଇଁ କି? ମୁଁ ଛୋଟ ଗୁଗୁ। ଆର୍ଯ୍ୟନ କହୁଛି ଇଏ ଛୋଟ ଗୁଗୁ, ମୁଁ ବଡ଼ ଭାଇ, ଆଉ ଇଏ ହେଉଛି ଛୋଟ ଗୁଗୁ।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍। ଯେଉଁ ମୋ ଭାଇର କଥା ଭଲ ଲାଗୁଥିଲେ ଭିଡ଼ିଓଟାକୁ ସେୟାର କରିବେ।
ଆଚ୍ଛା, ତ ଆଇଡେଣ୍ଟି କାର୍ଡ଼ ଭଲ ଲାଗିଲେ କମେଣ୍ଟ, ମମି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଆଉ ତା କଥା ଭଲ ଲାଗିଲେ
ସେୟାର।
ସେୟାର ହେଇଗଲା ଆମର ବରାବର। ତ ମୋ ଝିଅ କଥା ରଖିବେ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସେଇଟା ତ ନିହାତି ଜରୁର।
କମେଣ୍ଟ।
ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଦିନଟା କେମିତି କ'ଣ ରହୁଛି? ତ ଫ୍ରେଣ୍ଡ, ସେଇଟା ଆମର ୟା ଭିତରେ ଗୁଡୁକୁ ଛାଡ଼ିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇନି। ଆକ୍ଚୁଆଲି ଦିଦି ଘର ଆଡ଼େ ଟିକେ ପଳେଇଲି ଆଉ ସବୁ ମାଛ ନେଇକି ଆସିଲେ। ତ ମାଛ ଆମ୍ବୁଲ ଦେଇକି, ସୋରିଷ ମସଲା ଦେଇକି ତରକାରୀ, ଭାତ, କାକୁଡ଼ି, ଲେମ୍ବୁ। ତାକୁ କହିଲି ଟିକେ ଏତିକି ଟିକେ ଛିଡ଼େଇକି ଦେଇଦିଅ।
ଦେଇଛି, ଦେଇଛି।
ଆରେ, ଏତିକି ଦେଇଥିଲେ ସେ ଚାଟିଥାନ୍ତା।
ଦଉଛି, ଦଉଛି, ଦଉଛି।
ନହେଲେ ଦେଇଦେବି କା ଗୋଟେ।
ବସ। ନାଇଁ, ସିଏ କୋଉ ଖାଇବ, ମୁଁ ଦଉଛି।
ସେ ଚାଟିବ ବା।
ଦଉଛି।
ସେ ଗାଧେଇନି ଆରିଆନ ତ।
ଦେଇଦେବି, ନେ ଯା, ଧର, ଛାଡ଼।
ବୁଦ୍ଧି ବୁଦ୍ଧି ସବୁ ଭ୍ରଷ୍ଟ ହେଇଗଲାଣି ତମର।
ନ ଛିଡ଼େଇଲେ ଦି ହାତ।
ନ ଛିଡ଼େଇଲେ ମାନେ ହଁ, ତା ବୋଲେ ଏମିତି କରିବ ତମେ। ତ ଏଇଠି ଆମ୍ବୁଲ ଦେଇକି ଝୋଳ ହେଇଛି। ଆଉ ଏଇଟା ହେଉଛି ଆମର ପାଗ। ଲେମ୍ବୁ କେଉଁଠି ଆରିଆନ ପକେଇ ଦେଇଛି, ମିଳିଲାନି, ସେଥିପାଇଁ ଆମ୍ବୁଲ ଆଣିଲି, ନହେଲେ ନାହିଁ ଲେମ୍ବୁ ଆଣିଥାନ୍ତି। ଆଉ କିଛି ନାହିଁ, ବାସ୍ ଆଜିର ଖାଇବା ଏତିକି। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଆଜି ପୁରା ଝୋଳ ଝୋଳ ମାଛ। ଏଇଟା କେଉଁ ମାଛ ସବୁ? ରୋହି?
ରୋହିଟା, ରୋହି।
ରୋହି ନା ମାକୁର?
ରୋହି।
ତମକୁ ଆଉ କ'ଣ ମାଛ ଚିହ୍ନି ଆସିଛି କି? ସେଇ ତ ଗୋଟେ ଜିନିଷ ତମେ ଜାଣିଛ, ରୋହି। ମୋତେ ବି ଗରମ ଲାଗୁଛି ନା। ଲାଇଟ୍ଟା କ'ଣ ମାରିଲ? ଫ୍ୟାନ୍ଟା ଲଗାଅ। ତ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ଆମ ସାଙ୍ଗରେ ଖାଇବେ। ଆଉ କ'ଣ କହିବି, ଦେଖେଇ ପାରିଲିନି ବନେଇଲା ବେଳେ। ଏଠି ମୋ ପାପୁଲି, ମୋ ପାପୁଲି, ମୋ ପାପୁଲି। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ? ସୁମୁ, ଖାଇକି ଟିକେ କହିଲ। ଆଜି ଟିକେ ତରକାରୀଟା ମୁଁ ମାନେ ଝୋଳଟା ପୁରା ପତଳା ପତଳା କରିଛି, ପାଣିଆ ପାଣିଆ ଝୋଳ। ତ ମୁଁ ଏଠି ଖାଇକି କହିବି।
ଗରମ।
ତ ଟିକେ ତ ପାଟିକି ନେଇ ହେବ ନା। ଗାଁରେ କେମିତି ଗୋଟେ ସମସ୍ତେ ବନାନ୍ତି, ବହୁତ ଭଲ ଲାଗେ ନାଇଁ?
ଝୋଳ ଠିକ୍ ଅଛି।
ବହୁତ ବଢ଼ିଆ ବନାନ୍ତି ଗାଁରେ। ହଉ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସେଇଟା ଆରିୟନକୁ ଛାଡ଼ିବାକୁ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଛାତ ଉପରକୁ। କପଡ଼ା ବହୁତ ସାରା ଶୁଖେଇଛି, ସନ୍ଧ୍ୟା ହେଇଗଲାଣି, ଆଣିନି। ଦେଖନ୍ତୁ, ତକିଆ ଫକିଆ ସବୁ କିଏ କୁଆଡ଼େ ଉଡ଼ି ଯାଇଛନ୍ତି, ପା ପୋଛା। ଛାତ ଉପରକୁ ଆସିଲା ବେଳକୁ ଲାଗୁଛି ବହୁତ ଯେମିତି ଟାଇମ୍ ଅଛି, କିନ୍ତୁ ଘରେ ପୁରା ଅନ୍ଧାର ଅନ୍ଧାର ଲାଗୁଥିଲା। ଶୁଖିଯାଇଛି ବାହାର। ପବନା ଭାଇ ଗୁପଚୁପ ନେଇକି ପଳଉଛନ୍ତି। ଟିକେ ଯାଇଥିଲେ ଖାଇଥିଲେ ହେଇଥାନ୍ତା। ଦେଖନ୍ତୁ, ମେସିନ୍ଟା, କ୍ରେନ୍ଟା ନା କ'ଣଟା ଗୁଡୁ କହୁଥିଲା। ପବନ ତ ପୁରା ମସ୍ତ। ପିଲା ଗୁଡ଼ାକ ଖେଳୁଛନ୍ତି ସେଠି। ଗୁଡୁକୁ ଟିକେ ଭାତ ଖୁଆଇଦେଲି ମାଛ ତରକାରୀରେ। ଆଉ ମାଛ ତରକାରୀ ହେଲା ମାନେ ତ ସେ ଗୋଳେଇକି ନିଜେ ନିଜେ ଖାଉନି, ତ ଟିକେ ଖୁଆଇଦେଲି। ଆଉ ଚାହା ବସେଇକି ଆସିଛି, ଯାଉଛି ଟିକେ ନାଇଟ୍ ଫାଇଟ୍ ବଦଳିବି। ଆଉ ଗୁଡୁର ସ୍କୁଲ ଡ୍ରେସ୍ ଟିକେ ଧୋଇଦେବି। କାଲି ତାର ଗୁରୁବାର ଅଛି ନା, ଗୁରୁବାର ତାର କ'ଣ ଗୋଟେ ଅଲଗା କଲର୍ ପଳେଇ ଆସିଲା। ଗୁରୁବାର ତାର ହ୍ୱାଇଟ୍ ପିନ୍ଧିବ ସେ, ତ ସେଥିପାଇଁ ତ ସଫା କରିକି ଟିକେ ଧୁଆ ଧୁଇକି ତାପରେ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, ମୁଁ ପଳଉଥିଲି, କିନ୍ତୁ ଏଠି କ'ଣ ହେଇଛି ପାରାଟାକୁ କେଜାଣି। ଜଲି ଦିଦି, ଏ ପାରାଟାର କ'ଣ ହେଇଛି? ଦେଖୁନ, ଯାଉନି ବା। ହଁ, କ'ଣ ହେଇଥିବ? ମାନେ ଗୋଡ଼ ଭାଙ୍ଗି ଯାଇଛି ନା କ'ଣ? ଆଉ ଉଡ଼ୁନି ତ, ସେ ତ ଉଡ଼ିଯିବା କଥା।
ପଡ଼ିଯାଇଛି କି ଦେହ କୋଉଠି ଯଦି ଖଣ୍ଡିଆ ହେଇଥିବ।
ଚାଲୁଛି।
ପଡ଼ିଯାଇଛି, କେମିତି ଜାଣିବା କ'ଣ ହେଇଛି?
ନା, କିଛି କରୁନି ବା, ମାନେ ଉଡ଼ୁନି ଦେଖ।
ଉଡ଼ୁନି।
ଚାଲୁଛି, କେଜାଣି କ'ଣ ହେଇଛି।
କଣ ଯଦି
କିନ୍ତୁ ଫ୍ରେଣ୍ଡସ୍, ଆକାଶ ବି କେତେ ସୁନ୍ଦର ଦେଖାଯାଉଛି।
ପିଉଛି। ଆଣିବି ଜାଗାଟା ନହେଲେ। ସତ ନା କ'ଣ? ତ ଫ୍ରେଣ୍ଡସ୍, ଗୁଡୁ ଏବେ ରେଡ଼ି ହେଉଛି, ଟ୍ୟୁସନ୍ ଯିବ। ଆଉ ସବୁ ପଳେଇଲେ, ଚାହା କରିକି ଦେଲେ, ଆମେମାନେ ବି ଚାହା ପିଇଦେଲୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। କ'ଣ କାଟୁଛି? ଆସୁନ ଏଠିକି ଆ, ଆସୁନୁ, ପାନିଆ ଫୋପାଡ଼ୁଛି। ଆ ଆସେ, କୁଣ୍ଡେଇ ଦେବି। ମୁଁ ବି ଟିକେ ଗାଧେଇ ଗଲି, ପଳେଇ ଆସିଲି। ମାନେ ଟିକେ ଧୁଆ ଧୁଇକି ଗାଧେଇଲି ବି, ଢାଳି ହେଇ ପଡ଼ିଲି। ହଁ, ଛୋଟ ଛୁଆ ଭଳିଆ ହେଉଛି। ମୋତେ କ'ଣ ବାଡ଼ଉଛୁ? ଆପଣଙ୍କ ପିଲାମାନେ ଏମିତି ହେଉଛନ୍ତି ତ, ଯେମିତି ଗୁଡୁ ହେଉଛି?
ଯିଏ ଚୁଟି ଦେଇଛି କେବେ ବି ସେ ଭଲ ରହିବନି।
କି ଅଭିଶାପ ଭଗବାନ! ଧର କ୍ୟାମେରା ଭଲସେ। କହୁଛି ଯିଏ ଚୁଟି ଦେଇଛି ସେ କେବେ ବି ଭଲ ହେବନି। ମାନେ ତୋ ଚୁଟିଟା ଆମେ ଦେଇଛୁ ତତେ। ହଁ, ମୋବାଇଲ ଗୁଡୁ ପଡ଼ିଯିବ।
ହଁ, ପଡ଼ିଲେ ତ ଆହୁରି ଭଲ ଡିସପ୍ଲେ।
ଆହୁରି ଭଲ। ମୁଁ ଏବେ ଖର୍ଚ୍ଚ କରିକି ଆଣିଛି, କହିଲା ଆହୁରି ଭଲ। ମନ ମୋର ମାନି ଯାଇଛି ଦୌଡ଼ି ଦୌଡ଼ିକା। ହଁ, ମୋବାଇଲ ରଖିବା ପାଇଁ ବି ସୁବିଧା ହେଉନି। ଆପଣମାନଙ୍କ ସହିତ କ'ଣ ଭିଡ଼ିଓ। ତୁ ଆସେ, କିଛି କରିବିନି, ସତ କହୁଛି। ଗୁଡୁ, ଜଲ୍ଦି ଆସେ, ମାରିବି ଧରି। ଗୁଡୁ, ସିଧା। ଆକ୍ଚୁଆଲି ସାଙ୍ଗମାନଙ୍କଠୁ ଯାଇକି ତା ମୁଣ୍ଡରେ ଉକୁଣି ହେଇଛି, ଗୋଟେ ଗୋଟେ ପଶିଯାଇଛି, ଆଉ ବେଶୀ ନାହିଁ। ସେଇଥିପାଇଁ ସେ କହୁଛି, ମୁଁ ଜାଣିଛି ତୁ ଏଇନା କ'ଣ କରିବୁ। ଏଇଠି ଗୋଟେ ଜଟ ଥିଲା ରେ ଗୁଡୁ, ନା?
ହଁ।
ଛାଡ଼ି ତ ଗଲା। ମୋ ଝିଅ ଚୁଟି କେତେ ସୁନ୍ଦର ଦେଖିଲୁ? ହଁ, ମୋ ଗୁଡୁ କେତେ ସୁନ୍ଦର।
ଆପଣଙ୍କ ଚୁଟି ଯଦି ଏମିତି, କମେଣ୍ଟ କରିବେ।
ନାଇଁ, ସେମାନେ ଆଉ କମେଣ୍ଟ କରିବେନି। ତମେ ବହୁତ ଆଜି ଦିନ ଯାକ କମେଣ୍ଟ କମେଣ୍ଟ କହିଲଣି, ସେମାନେ ବି ଶୁଣି ଶୁଣି ବୋର୍ ହେଇଗଲେଣି।
ବିରକ୍ତ।
ବିରକ୍ତି ହେଇଗଲେଣି ତ।
ଏଟା କଅଁଳିଆ ଛୁଆ ଭଳିଆ ଦେଖାଯାଉଛି।
ଯା।
ଦେ ବାଜା ଦେ।
ଦେଖନ୍ତୁ, ବାହାରିଲା ନା ଆଉ।
ଦି ତିନିଟା ଖଣ୍ଡେ ଭାତ ଦେ। ଦେ।
ଦେଖିଲେ କେତେ ବଢ଼ିଆ ଦେଖାଗଲା? ଆସିଲ।
କି?
କେତେ ବଢ଼ିଆ ଦେଖାଗଲା। କ'ଣ ଖରାପ ହେଇଛି ଚୁଟିଟା? ଏଠିକା କ'ଣ ଖରାପ ହେଇଛି ଚୁଟିଟା?
କ'ଣ ଖରାପ ହେଇଛି ମାନେ?
କ'ଣ ଖରାପ ହେଇଛି? କିଛି ଖରାପ ହେଇନି। ମୋ ଝିଅ କେତେ ସୁନ୍ଦର।
ଏ ବାହି ଉପରେ ମୋର ଏଇଟା ପ୍ରୋବ୍ଲେମ।
ଯା। ଏବେ ଯିବି ଆର୍ୟନକୁ ଆଣିବା ପାଇଁ। ଆର୍ୟନ ଦିଦି ଘରେ ଆସିକି ଥିବ, 6ଟା ହେଇଗଲାଣି ନା। ଆର୍ୟନ ଆସିକି ଦିଦି ଘରେ ଥିବ। ଆଉ ଆଜି ତ ପୁରା ମାଛ ପତଲା ପତଲା ଝୋଳ, ପାଣିଆ ପାଣିଆ ଝୋଳ, ମାଛ ଝୋଳ ଆଉ ଭାତ ଖାଇକି ସବୁ ତ ପୁରା ଧୁମ୍ ଶୋଇଛନ୍ତି।
What is this ପତଲା ପତଲା ପାଣିଆ?
ପତଲା ପତଲା ପାଣିଆ ପାଣିଆ କ'ଣ? ପତଲା ଝୋଳ ମାନେ ମାଛ ଝୋଳଟା ଆଜି ମୋଟା ହେଇନଥିଲା। ହଁ ନା ନାଇଁ? ଟେଷ୍ଟି, ହଁ, ଟେଷ୍ଟି ଥିଲା ନା ନାଇଁ କହ?
ଟେଷ୍ଟି ତ ଥିଲା, କିନ୍ତୁ ମାଛ ମୋତେ ବହୁତ ହଇରାଣ କରୁଛି।
ହଁ, ସେ ପେଟି ପିସ୍ ନଥିଲା ତ ସେ କଣ୍ଟା ବାଛିକି ଖାଇବାକୁ ତାକୁ ଅସୁବିଧା ହେଲା। ମୁଁ ଖୁଆଇଦେଲି, ଫେର ବି ସେ କହୁଛି, ମାମା ମୁଁ ଖାଇବିନି। ହେଲେ ବି ପାଟି କରିକି, ଆଗରୁ ଜମା ଖାଉନଥିଲା, ଏବେ ଟିକେ ଟିକେ ଖାଉଛି। ତ ମୁଁ ଯାଉଛି ଏବେ ଦିଦି ଘରକୁ। ଦିଦି ଘରଠୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ହେଲା? ବ୍ୟାଗ୍ ନେ। ସେ ବି ଟ୍ୟୁସନ୍ ଯିବ। ସେ ଏବେ ଯିବ, 6:30 ହେଲାଣି ନା, 6:30। ସେ ଆସିଲା ବେଳକୁ 9ଟା ହେଇଯିବ। ଗୁଡୁ ଆସିଲା ବେଳକୁ 9ଟା ହେଇଯିବ। କିଛି କହିବୁନୁ? ତାହେଲେ ପଳା, ଗେଟ୍ ଆଉଟ୍। ଓ, ସେ ମୁଣ୍ଡିଆ ମାରିବ।
ଆସିଲା ସେ ଲେମ୍ବୁ ଅଛି କି ଲେମ୍ବୁ?
ହଁ ବା, ଲେମ୍ବୁ ସେତେବେଳେ ଖାଇଲା ବେଳେ ପାଇଲିନି, କିନ୍ତୁ ଏବେ ମିଳିଲା ଲେମ୍ବୁ। ଯା ଯା, ତୁ ଯା, ଟାଇମ୍ ହେଲାଣି। ବାଏ। ତ ଫ୍ରେଣ୍ଡ, ସେଠି ଗୁଡୁ ପାଇଁ ଟିକେ ସୁପ୍, ଭେଜିଟେବୁଲ୍ ସୁପ୍ଟା ବନେଇ ଦେଇଛି, ସେ ଏବେ ଖାଇବ। ଟ୍ୟୁସନ୍ ବି ପଳେଇ ଆସିଲାଣି। ମୁଁ ବି ଦିଦି ଘରୁ ପୁଅକୁ ନେଇକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଗୁଡୁ। ଏଠି ରହିଲା ଆର୍ୟନ। ଘରର ଅବସ୍ଥା ଏଇଭଳିଆ। ଆଉ ଏଗୁଡ଼ା ତ ସବୁ ଏବେ ଫୋଲ୍ଡ ହେବ ଯେଉଁ ଆଜି ସବୁ ଏତିକି ସବୁ ସଫା ହେଇଥିଲା ନେ। ଥଣ୍ଡା କରି ଖା। ତ ରାତି ପାଇଁ ମାଛ ଅଛି, 2 ପିସ୍ ଭଜା ମାଛ ଆଉ ତରକାରୀ ମାଛ ବି 2 ପିସ୍ ଅଛି, ମୁଣ୍ଡ ଫାଳେ। ଆଉ ଗୋଟେ ପିସ୍ ଏମିତି ଅଛି। ଆଉ କ'ଣ ଟିକେ କରିଦେବି, ବାଇଗଣ ଟମାଟୋ ଫମାଟୋ ପୋଡ଼ିଦେବି ଭାବୁଛି। ଅଣ୍ଡା ଅଛି ତିନିଟା, ତାକୁ ଟିକେ ଚଟପଟା ଟାଇପ୍ର ବନେଇବା ପାଇଁ ପୁଣି ଇଚ୍ଛା ହେଉନି। ଆଉ ଏମିତିକା କଥା, ଯଦି ବନେଇଲେ ଆପଣମାନଙ୍କୁ ଦେଖେଇବି, ଯଦି ନ ବନେଇଲି ନାହିଁ। ତ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all. କାହିଁକିନା ଟାଇମ୍ ବର୍ତ୍ତମାନ 9:30, 9:30 ନାହିଁ, 9ଟା 15 20 ହେଇଗଲାଣି। ଆଉ ଆମେ ତ ଖାଇଲା ବେଳକୁ 11ଟା ହେଉଛି, ତ ସେଥିପାଇଁ କହିଦେଲି ଗୁଡ଼୍ ନାଇଟ୍। ତ bye bye, love you friends.